ବୁମ୍ ବୁମ୍ ବୁମ୍। ସପ କାହିଁ ଗୁଡ଼େଇଛୁ ଲୋ?
ଦ୍ରୌପଦୀ ମୁଁ ହେବି।
କି ହବୁ?
ଦ୍ରୌପଦୀ।
ଦ୍ରୌପଦୀ ହବୁ ନା ଦ୍ରୌପଦୀ ମୁର୍ମୁ ହବୁ?
No, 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 no.
Hello ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ ଜୁନିୟର ଲିଟୁନ। ଆଉ କାଲି ଆସୁଛି ସକାଳ 7ରେ PK media YouTube channel, PK media YouTube channel, ଯାହାର ଗୀତ ଆମର ପ୍ରେମ କବାଡ଼ି, ଯେଉଁଟାକି ଗାଇଛନ୍ତି ପପୁ ସାର୍, ମାନେ ପପୁ ପମ୍ପମ୍। ଆଉ ସେଥିରେ ଷ୍ଟାର କାଷ୍ଟିଂ ଅଛନ୍ତି ମୁଁ ଆଉ ରାଜୁ ଦାସ, ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା, ମାନେ ସାହୁ ଭେରାଇଟି ଷ୍ଟୋର, ଆଉ ଆଶିଷ ସୌମ୍ୟ, ଯିଏକି ଏବେ ଇନଷ୍ଟାରେ ଭାଇରାଲ ବୟ ଆଶିଷ ସୌମ୍ୟ, ଆଉ ହିରୋଇନ୍। ତ ତାଙ୍କୁ ନେଇକି ଗୋଟେ ଭରପୁର କମେଡ଼ି ଗୀତ ଗୋଟେ ଆସୁଛି, ଯାହାର ନାଁ ହେଉଛି ପ୍ରେମ କବାଡ଼ି। ସେଥିରେ ମୁଁ ଅଛି ଆଉ ବହୁତ ସାରା ମଜା ହେବ, ମସ୍ତି ହେବ। ଆଉ ସେ ଗୀତ 7ଟା ବେଳେ ଆସୁଛି, ଆପଣମାନେ ଦେଖିବେ। ବହୁତ ମାନେ ଭଲ ହେଇଛି ଗୀତ। ଆପଣମାନେ ଥରୁଟେ ୟୁଟ୍ୟୁବ୍ ଯାଇକି ଦେଖିବେ 7ଟା ବେଳେ। ଟାଇମ୍ ମନେ ରଖନ୍ତୁ, 7ଟା ବେଳେ। କାଲି 7ଟା ବେଳେ ପିକେ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରେମ କବାଡ଼ି ଆସୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି PK media YouTube channel promotion କରନ୍ତୁ। ରହିଲି, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ବ୍ଲଗ୍କୁ। ଆଉ ଆମେ ଆଜି ଏଥିପାଇଁ ବ୍ଲଗ୍ କଲୁ କି ଆଜି ଆମେ ବାହାରକୁ ଖାଇବା ପାଇଁ ଯିବୁ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆମେ ଟିକେ ବାହାରକୁ ଯିବୁ। କାରଣ ମୁଁ ଚାରିଆଡ଼େ ପଳାଉଛି, ସୁଟିଂ କାମରେ ପଳାଉଛି ବା କଲେଜ ପଳାଉଛି, ଇଏ ଏପଟେ ମାନେ କ'ଣ ଘରେ ବସି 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 ବୋର୍ ହେଇଯାଉଛନ୍ତି। ତ ସେଥିଲାଗି ମନ ଊଣା କରୁଥିଲେ ମୋ ମାନେ ଇଏ ମୋ ସ୍ତ୍ରୀ ମନ ଊଣା କରୁଥିଲେ କି ଆଉ ଟିକେ ବାହାରକୁ ବୁଲାବୁଲି ପାଇଁ ମୋତେ ନେଇଯାଅ, ଇଏ କର, ସିଏ କର, ଏମିତି କହୁଥିଲେ। ତ ମୁଁ କହିଲି ହଉ ଚାଲ ମାର୍କେଟ ବୁଲିବା, ଆଉ ତୋର କ'ଣ କ'ଣ ଜିନିଷ କିଣିବାର ଅଛି ଆଉ କ'ଣ କ'ଣ ଖାଇବାର ଅଛି, ଚାଲ ମୁଁ ଆଜି ସବୁ କିଣେଇଦେବି ଆଉ ଖୁଆଇଦେବି। କ'ଣ ମାର୍କେଟ ଯିବା ପାଇଁ ରେଡ଼ି ତ? ଓଇ, ରେଡ଼ି ତ? କ'ଣ କ'ଣ କିଣିବୁ ଆଜି?
ଗୁପଚୁପ ଖାଇବି ଆଉ ନେଲ୍ ପଲିସ୍।
ଗୁପଚୁପ ଖାଇବୁ ଆଉ?
ନେଲ୍ ପଲିସ୍ ଆଣିବି।
ବାବାଲୋ, ନେଲ୍ ପଲିସ୍ କେତେ ଟଙ୍କା ବାଲା?
କିଛି ବି।
ଓହୋ, ପର୍ସ କେତେ ଟଙ୍କା ଅଛି?
କାହିଁକି ପର୍ସଟା?
ଏ ଏତେ ଗୁଡ଼ା ବାପ ଘରୁ ଆଣିଥିଲୁ ସବୁ 20 ଟଙ୍କିଆ ବାଲା ନା? କେତେ ଟଙ୍କା ଅଛି?
ଦେଖେଇବି?
ଦେଖାଉନୁ। ଏଇ।
ଉଡେଇବି ସବୁ।
ଉଡେଇବୁ? ହଁ, ତ ବାପା ହରେକ ବାଲା ଦୋକାନ କରିଥିଲା, ଉଡେଇବୁ। ହଉ ଚାଲ ଚାଲ, ଜଲ୍ଦି ରେଡ଼ି ହ, ଯିବା ମାର୍କେଟ। ତ ଫାଇନାଲି ମାର୍କେଟ ପାଇଁ ରେଡ଼ି ହେଉଛି ମୋ ସ୍ତ୍ରୀ, ଆଉ ତାପରେ ମୁଁ ରେଡ଼ି ହେବି, ମୋତେ ସଜ କରିଦେବେ। ସେଇ ଆଗ ଭଳିଆ ମୋତେ ବି ସଜ କରିଦେବେ। ତ ଆମେ ମାର୍କେଟ ଯିବୁ। ତ ମାର୍କେଟରେ କେମିତି କ'ଣ କ'ଣ କିଣିଲୁ, କ'ଣ ନାହିଁ, ଆଉ କ'ଣ କ'ଣ ଖାଇଲୁ, ବ୍ଲଗ୍ରେ ଆସିବ। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖା ହେବ ମାର୍କେଟରେ। ମୋ ମାଇପର ସପ ବୁମ୍ ବୁମ୍ ବୁମ୍। ସପ କାହିଁ ଗୁଡ଼େଇଛୁ ଲୋ?
ଦ୍ରୌପଦୀ ମୁଁ ହେବି।
କି ହବୁ?
ଦ୍ରୌପଦୀ।
ଦ୍ରୌପଦୀ ହବୁ ନା ଦ୍ରୌପଦୀ ମୁର୍ମୁ ହବୁ?
ଦିଅ।
କ'ଣ ଦିଅ?
ତମେ ଯାଉନ।
କୁଆଡ଼େ ଯିମି? କୁଆଡ଼େ?
ଲେହେଙ୍ଗା।
ବଢ଼ିଆ ମାନୁଛି। ଏଇଟା ପିନ୍ଧିକି ତୁ ମାନେ ବାହାଘର ଦିନ ପିନ୍ଧିବୁ ଏଇଟା, ହେଲା? ଓ ଆଉ ଥରେ 1 2 3 4 5। ଖୋଲିଗଲା, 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 ବେଜି ଦେଇଯିବୁ, ଖୋଲିଗଲା।
ନା, ଶ୍ରୀକୃଷ୍ଣ ଅଛନ୍ତି।
ଓହୋ, ଶ୍ରୀକୃଷ୍ଣ କିଏ? ମୁଁ ନା? ଡିଗ୍ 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 ଡିଗ୍। ତାପରେ କହ। ଆକ୍ଚୁଆଲି
ତମେ ଜାଣ ନା।
କ'ଣ ଯାଉନା? କୁଆଡ଼େ ଯିବି?
ତମେ ଯାଅ।
କୁଆଡ଼େ ଯିବି?
ସିଆଡ଼େ।
କୁଆଡ଼େ?
ଯାଅ।
କୁଆଡ଼େ? କୁଆଡ଼େ ଯିବୁ ଆଜି ବୁଲିବା ପାଇଁ? ବୁଲିବା ପାଇଁ କୁଆଡ଼େ ଯିବୁ?
ମାର୍କେଟ।
କୋଉ ମାର୍କେଟ? ଏପଟେ ଅନେଇ କହ।
ମାର୍କେଟ।
ମାର୍କେଟ ଯିବୁ? କୁଆଡ଼େ ଯିବୁ?
ମାର୍କେଟ।
କାହିଁକି ଲୋ?
ବୁଲୁ ବୁଲୁ।
ବୁଲୁ ବୁଲୁ। ଆଉ ସବୁ ପିନ୍ଧିକି ଯିବୁ ନା କି? ଖୋଲନି, ଖୋଲନି, ବେଜି ଦେଇଯିବୁ, ଖୋଲନି। ଓ ମୋ ଓଢ଼ଣୀ ଉଡ଼େଇ ନେଲା ଲୋ।
ଓଢ଼ଣୀ, ଓଢ଼ଣୀ।
ଦେଖୁଛୁ, ଝରକା ପଟେ ବି କିଏ ଦେଖୁଛେ? ଝରକା ପଟେ କିଏ ଲୋ? କେମିତି ସବୁ ପିନ୍ଧି ନାଚନ୍ତି ଯାତ୍ରାର?
No, no.
ଆଉ
ଷ୍ଟାଇଲ ଲଗେଇଛି ମୁଁ।
ଓହୋ, ତା ଭିତରେ କିଛି ଅଛି ନା ନାହିଁ?
ଅଛି, ଅଛି।
କ'ଣ ଅଛି ଦେଖିଆ?
ନା।
ଦେଖେଇବୁନି? ଆଉ ସେଟା ବରମାଳାର ପକେଇଛେ, ଝୁମ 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 ଝିମ୍ ଚାକ୍ ଚାକ୍।
ଏବେ ଚାଲ।
ଯିବା ତ? ଇସ୍।
କେମିତି ଲାଗୁଛି?
ହଁ, ଏକାଥରେ ଦେଖି ଦେଖି କହିବାକୁ ଗଲେ।
କେମିତି ଲାଗୁଛି?
ହଁ, ଭଲ ଲାଗୁଛୁ, ବାକି ଚୁଟି ଛାଡ଼ିଲେ ଗୋଟେ ଭଲ କଥାରେ ଅ।
କୁହ। କୁହ। କେମିତି ଲାଗୁଛି?
ମାଙ୍କିଡ଼ି ଭଳିଆ ଦେଖାଯାଉଛି। ମାଙ୍କିଡ଼ି। ଆ ନା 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 ନା।
ଭଲ ଦେଖାଯାଉଛି ନା ନାଇଁ?
ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ସତରେ ସତରେ ସିଏ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସିଏ କେମିତି ଦେଖାଯାଉଛି, ମାଙ୍କିଡ଼ି ଭଳିଆ ନା ପେତିନୀ ଭଳିଆ ନା ଚିରକୁଣି ଭଳିଆ ନା ଚୁରୁଣୀ ଭଳିଆ ନା ମୋ ନା ନା, ହଁ, ଡାହାଣୀ ଭଳିଆ ନା ଝୁମୁରି ଭଳିଆ ନା?
ଡାହାଣୀ ଭଳିଆ କହୁନ।
ହଁ ବାବା, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଇଏ କେମିତି କ'ଣ ଦେଖାହେଉଛି। ଆଉ ମୋତେ ତ ଠିକ୍ ଠାକ୍ ଲାଗୁଛି, କିନ୍ତୁ ଟିକେ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା ଆଉ।
ସେମିତି ହେଲେ ଆଉ କାହାକୁ ଆଣିଲାନି, ମତେ କଣ ପାଇଁ ଆଣିଥିଲ?
ହଁ, ତତେ ନେଇ ଆସିଲିଣି, ଆଉ ତୁ ଏବେ ସେଇଆ କହିବୁନି ଆଉ କ'ଣ କହିବୁ?
ଏପ୍ରନ ନେବି ନା?
ନା ନା, ଏପଟ ଏଇ ସପ ବୁଡ଼ିକି ଚାଲି ଯାଉନୁ। ଏଇ ସପ ତ ବୁଡ଼ିକି ଯିବା। ଏପ୍ରନ୍ ଭଲସେ ପିନ୍ଧେ, ତାପରେ ଯିବା। ଆମେ ଚାଲିଲୁ ମାର୍କେଟ ବୁଲିବା ପାଇଁ, ଆଉ ମାର୍କେଟରେ ଗଲେ ଦେଖା ହବ। ଚାଚା। ତ ବାଟରେ ଯାଉ ଯାଉ ଶ୍ୱଶୁର ଘରେ ହାବୁଡ଼ି ଗଲି ମୁଁ ଆଉ ମୋ ସ୍ତ୍ରୀ ହାବୁଡ଼ି ଗଲୁ କି ଇଏ କହିଲେ କି ଆଉ ଚାଲ, ଯଦି ଆସିଛେ ଆଉ ମୋ ଘର ଆଡ଼େ ଟିକେ ବୁଲି ଆସିବେ। ମାନେ ଏଇଟା ତାଙ୍କ ଘର ନୁହେଁ ଅବଶ୍ୟ, କିନ୍ତୁ ତାଙ୍କ ଘର କହିଲେ ବି ଚଳେ। କାହିଁକି ନା ମୁଁ ଯେଉଁ ତାଙ୍କୁ ନେଇକି ପଳେଇ ଆସିଛି, ତ ଏଠି ତାଙ୍କୁ ଝିଅ କରିଛନ୍ତି। ତ ସିଏ ହେଉଛି ମାନେ ଆଙ୍କ ବାପା ଯିଏ, ସିଏ ହେଉଛନ୍ତି ମୋ ଶ୍ୱଶୁର। ମାନେ ମୋତେ ଏଇ ଚେନ୍ଟା ଦେଇଥିଲେ, ଆପଣମାନେ ଦେଖିଛନ୍ତି କି ନାହିଁ? ଏଇ ଚେନ୍ଟା ମୁଁ ଯେଉଁ ପିନ୍ଧୁଛି, ଏଇ ଚେନ୍ଟା ସେଇ ବାପା ଦେଇଥିଲେ ଆଉ ଆଙ୍କୁ ଯିଏ ଝିଅ କରିଛନ୍ତି। ଆଉ ଏଇଟା ତାଙ୍କରି ଘର। ତ ବାଟରେ ହାବୁଡ଼ି ଗଲୁ ମୋ ଶ୍ୱଶୁର ଘର, ଆଉ ସେ କହିଲେ କି ଆଉ ଚାଲ ବୁଲିଯିବା। ତ ଏଇମାନେ ମୋ ମା ଆସୁଛନ୍ତି, ଆଉ ତାପରେ ଇଏ ମୋ
ଚାଲି ଚାଲି।
ଚାଲି ଚାଲି ଆସିଲୁ।
ଆଉ ଆଙ୍କ ଘରକୁ ଯାଇନ?
ହଁ, ତାଙ୍କର ଯାଇ ଆସିଲୁ।
ଆମ ଲିପୁନ ଭାଇଙ୍କ ୟୁଟ୍ୟୁବକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବ।
ହଁ, ଏପଟେ ରହିଲେ ଆମର ବଡ଼ ମା, ମାନେ ଅରିଜିନାଲ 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 ବଡ଼ ମା।
ସାଇ ପଡ଼ିଶା।
ଆଉ ଏପଟେ ହେଉଛନ୍ତି ପୁରା ଅରିଜିନାଲ ଶାଶୁ। ଆଉ ଏପଟେ ମୋର ମାନେ ଜେରକ୍ସ କପି, ଜେରକ୍ସ କପି।
ଇଏ ଶାଶୁମାଙ୍କ ମା।
ହଁ, ଜେରକ୍ସ କପି ଜେଜେମା, ଆଉ ମାନେ ମୋର ଶାଶୁ ମା ଏପଟେ ଜେରକ୍ସ କପି, ମାନେ ଅରିଜିନାଲ ଅରିଜିନାଲ କି ଡୁପ୍ଲିକେଟ୍ ମୁଁ ବି ଜାଣିନି, କିନ୍ତୁ ଯାହା ବି ହଉ ଇଏ ବି ମାନେ ମୋର ଶାଶୁ ମା, ମାନେ ବୋଉ।
ଶ୍ୱଶୁରଙ୍କ ମା। ଝିଅ ଜ୍ୱାଇଁ, ଝିଅ ଜ୍ୱାଇଁ ଆମର, ଆଉ ଆମ ଝିଅ ଜ୍ୱାଇଁ ଆସିଲେ।
ରେଡି ରେଡି। ଆଉ ତୁ କ'ଣ କହିବୁ କହ।
ମୁଁ ବା କହିଲି, ଆମ ଲିପୁନ ଭାଇ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିଦେବ।
ଆଉ
କଣ ହବ ଶାରୀ?
ଆଉ ସିଏ ମୋ ଶାଳୀ ବା, ସେ ଶାଳୀ ଅଧା ଘର ବାଳି। ତ ଆଉ ଏଇଟା ମୋତେ ଡିମାଣ୍ଡରେ ଏଇ ଟିଭିଟା ଦେଇଥାନ୍ତେ, ଆଉ ଟିଭିଟା ଏଥିପାଇଁ ଦେଇପାରିଲିନି, ଏଇଟା ଚଡ଼କ ମାରିକି ଭାଙ୍ଗି ହେଇଛି, ଅଧା ଅଧା ଫଟା ହେଇଯାଇଛି, ସେଥିପାଇଁ ଗୋଟେ ଅଧା ଫଟା ହେଇନାହିଁ ଅବଶ୍ୟ, ମୁଁ ଦେଖାଉନି, ସେଥିପାଇଁ ଆଉ ଗୋଟେ ନୂଆ ଟିଭିଟେ ଦେବେ, ଯେଉଁଟାକି ପୁରା କାନ୍ଥର ଲଗେଇକି ତାଙ୍କ ଝିଅ ଶୋଇକି ଦେଖିବ। ଆଉ ସେଇଥିପାଇଁ ଗୋଟେ ନୂଆ ଟିଭିଟେ ଦେବେ। ଆଉ ଶାଶୁମା, କ'ଣ କହିବ କୁହ।
ଆଉ ଟିକେ ବୋଉ କଣ କହିବୁ ନା ଟିକେ? କଣ କହିବି?
କହିଦେ, ଲିପୁନ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସେୟାର କରିବ। ବଢିଆ କହିବେ, କୁହ।
କୁହ ନା, କୁହ ନା।
କହୁନା ଲିପୁନ ଚ୍ୟାନେଲକୁ, ୟୁଟ୍ୟୁବ ଚ୍ୟାନେଲ।
କୁହ। କୁହ, କୁହ, ଲିପୁନ ଚ୍ୟାନେଲକୁ, ଜୁନିୟର ଲିପୁନ ଚ୍ୟାନେଲକୁ କୁହ।
ଲିପୁନ ଚ୍ୟାନେଲ।
ଜୁନିୟର ଲିପୁନ।
ଜୁନିୟର ଲିପୁନ କୁହ, ଜୁନିୟର ଲିପୁନ।
ଜୁନିୟର ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ।
ଚ୍ୟାନେଲକୁ ସବସ୍କ୍ରାଇବ। ହଁ।
ସରପ୍ରାଇଜ।
ଲାଇକ୍।
ହଁ।
ଲାଇକ୍।
କମେଣ୍ଟ।
ସେ କମେଣ୍ଟ ଫମେଣ୍ଟ ମୁଁ ଜାଣିନି।
ଆଉ
ଦେଖ କେମିତି ହେଲା।
ତ ଯାହା ବି ହଉ, ଯାହା ବି ହଉ, କିଛି ବହୁତ ମଜା ହେଇଗଲା।
ତମେ ଦିଦି।
ତ ଏବେ ଆମେ ବିଦାୟ ନେଉଛୁ। ଟାଟା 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 ଟାଟା। ଆସିଲେ।
ହଁ।
ଟାଟା। ନେଲ୍ ପାଲିଶଟା ହବ ତ ତା ବାପା ବଇଛି।
ଦୋକାନ ସିଜ୍ କରିଗଲା କଣ?
ଦୋକାନ ସିଜ୍ ହେଲା ଆଜିଠୁ। ସିବିଆଇ ଆଇଛନ୍ତି ବା।
ସିବିଆଇ ଇଏରେ ଆସିଛି, ଫଟୋ ଉଠେଇକି ନଉଛି ସବୁ ତାହେଲେ।
ହଁ ବା।
ସିବିଆଇ।
ତା ବାପା ଦୋକାନକୁ ଆଇଛି ତ ଝିଅ, ଆଉ ତା ବାପା ପାଖରୁ କ'ଣ ଲୁଟିବ ଦେଖିବା। ଆଉ ଇଏ ସେ ମହାନ ବ୍ୟକ୍ତି ଯିଏକି ଆଙ୍କୁ ଝିଅ ବନେଇଛନ୍ତି। ଆଉ ମୋ ହାର ଯେଉଁ ଦେଖିଲେ ଚେନ୍ଟା, ସେ ଚେନ୍ ବି ଦେଇଛନ୍ତି ବାପା। ଆଉ ଇଏ ସେଇ ଲୋକ,
ସବୁ ଫଟୋ ଉଠିଲା।
ତାଙ୍କର ଗୋଟେ ଷ୍ଟେସନାରୀ ଦୋକାନ। ବାପା, କ'ଣ କହିବ?
କଣ କହିବି? ତୁ ତ ଆସିଲେ ଆଉ ସେ ସଜଣା ହଉଛୁ, ଯାଉଛୁ କୁଆଡ଼େ ଆଉ ଜ୍ୱାଇଁ ହେଇଛି।
ଦେଖାଉ ନାହିଁ, ଦେଖାଉ ନାହିଁ, ଏପଟେ ଆସ।
ଜ୍ୱାଇଁ ହିସାବରେ କୁଆଡ଼େ ଯାଉଛୁ, ଆସୁନୁ କୁଆଡ଼େ, କୁଆଡ଼େ ଲୁଚି ଯାଉଛୁ ଆଉ।
ଆଉ ଏଇଟା ହଉଛି, ଆଙ୍କୁ ବି ତମେ ଜାଣିଥିବ କାଳିଆ ଷଣ୍ଢ ୟୁଟ୍ୟୁବ ଚ୍ୟାନେଲରେ ଜେନା ଘର ଜ୍ୱାଇଁ, ଜେନା ଘର ଜ୍ୱାଇଁରେ ଶ୍ୱଶୁର କ୍ୟାରେକ୍ଟର ସତ ସତିକା। ତାଙ୍କର ତ ଶ୍ୱଶୁର ହେଇପାରିଲନି ସତ ସତିକା, କିନ୍ତୁ ମୋ ଶ୍ୱଶୁର ହେଇଗଲା। ଆଉ ଶଳା ମୋର ଜେନା ଘର ଜ୍ୱାଇଁ ହେଇଥିଲେ ଭଲ ହେଇଥାନ୍ତା। ସେ କରିକି ଭୁଲ କରିଦେଲେ। ଆଉ ଜେନା ଘର ଜ୍ୱାଇଁ 3 ଆଉ।
ଥ୍ରୀ କରିଦେବା ଆଉ ଜେନା ଆସିବ ଆଉ।
ଠିକ୍ ଅଛି, ରେଡି ରେଡି ରେଡି। ଆଉ କ'ଣ କ'ଣ ନେଲା ତମ ଝିଅ?
ନେଲପାଲିଶ ନେଲା, କାନ ନେଲା।
ହଁ, ଠିକ୍ ଅଛି।
ଆମ ଜ୍ୱାଇଁ ଲିପୁନ ଆମ ଝିଅକୁ ଚେନ୍ ପିନ୍ଧଉଛନ୍ତି, ଉପହାର ଦେଉଛନ୍ତି ତାକୁ।
ଉପହାର ବାପା ଦେଲା ନା ମୁଁ ଦେଲି? ରୁହ ବା, ଏଇଟା ଆଉ ଟିକେ ଇଏ କର, ଲମ୍ବା କର।
ଏଇ ଯେ ଇଏ ବି ପିନ୍ଧେଇ ପାରୁନି।
ଆଉ ଥରେ କହିବ, ଆଉ ଥରେ କହିବ। ଆଉ ଥରେ କହିବ।
ନାଇଁ, ଆଉ କଣ କହିବି?
ଭଲ ବ୍ଲଗ ବନଉଛନ୍ତି।
ଆଉ ଥରେ କହିବ।
ଆମ ଜ୍ୱାଇଁ ପୁଣି ଆଉ ଥରେ ଟ୍ରାଏଲ୍ କଲେ, ସେ ପ୍ରଥମ ଥର ହେଇପାରିଲାନି, ସେକେଣ୍ଡ ଥର ଦେଖିବା ପିନ୍ଧେଇ ପାରୁଛି ନାହିଁ।
ଏବେ ହଁ, ଚାପିଦେନି ଏଇ।
ହେଇଗଲା, ହେଇଗଲା।
ତ ଏଇଟା ମୋ ଶ୍ୱଶୁର ମାନେ ବାପା ଦେଇଛନ୍ତି ଏଇଟା, ତାକୁ ଆଜି ଗିଫ୍ଟ କଲେ। ଆଉ ମୋର ତ ଚେନ୍ ଗୋଟେ ଏଇଟା, ଆଉ ଦି ଜଣଙ୍କର ଚେନ୍ ପକେଇଦେଲେ ପୁରା ସୁନା ଭଳିଆ ଜଳୁଛି ଚକ ଚକ କରିକି ଆଉ। କିନ୍ତୁ ଦେଖିଲା ବେଳକୁ ଡୁପ୍ଲିକେଟ୍, ଇଏ ହଉଛି ଜେରକ୍ସ କପି। ତ ଯାହା ବି ହଉ, ଆଉ
ନାଇଁ, ଆମେ ଖରାପ।
ନା, ଖରାପ ନୁହେଁ, ଆକ୍ଚୁଆଲି ସତ କଥା, ମାନେ ଝିଅକୁ ଗୋଟେ ସନ୍ତକ ଦେଲେ ସୁନାର ଏଇଟା ଗୋଟେ, ଆଉ ମୋତେ ଗୋଟେ ଚେନ୍ ଦେଇଥିଲେ। ତ ଯାହା ବି ହଉ, ଏଇଠୁ ଭିଡ଼ିଓ ରଖିଲୁ।
ଦର୍ଶକ ଏଇଠି ଅଛନ୍ତି ସବୁ।
ଦର୍ଶକ ସବୁ ଏଇଠି ଅଛନ୍ତି, ଦେଖଣାହାରି।
ଦେଖାନାହାନ୍ତି, ସାକ୍ଷୀ ରହିଲେ।
ସାକ୍ଷୀ ରହିଲେ।
ସାକ୍ଷୀ ରହିଲେ ମଗୁସୁରକୁ। ଆଉ କଣ କହିବ କୁହ।
ଆଉ କ'ଣ କହିବ? କିଛି ନା।
ରେଡି ତ?
ରେଡି।
ଖୁସି ତ?
ରେଡି। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଫ୍ରେଣ୍ଡସ୍ ଫାଷ୍ଟଫୁଡ଼, ଯେଉଁଟାକି ପୁରା ଛକର ଫ୍ରଣ୍ଟରେ ଆଉ ଛକ ସାମ୍ନାରେ, ଯେଉଁଟାକି ଓଡ଼ିଆରେ କୁହାଗଲା ଛକ ସାମ୍ନାରେ। ଆଉ ଫ୍ରେଣ୍ଡସ୍ ଫାଷ୍ଟଫୁଡ଼ ମୁଁ ଶୁଣିଛି କି ଆଉ ଏଇ ଅଞ୍ଚଳର ନାମୀ ଦାମୀ ଲୋକ ସବୁ ଆସି ଏଇଠି ଖାଉଛନ୍ତି। ଏଠି ଫାଷ୍ଟଫୁଡ଼ ଆଜି ରୋଲ୍ ଖାଇବେ ଆମ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ବସି ସାରିଲେଣି। ହାଏ ଇସ୍। ତ ମ୍ୟାଡ଼ାମ୍ ଆମର ରୋଲ୍ ଖାଇଲେଣି। ଆଉ କ'ଣ କହିବ ଭାଇ?
ଆମ ଦୋକାନ ତ ଭାଇନା ଆମର ମାଲିକ କ'ଣଟା କହିମି କ'ଣ ଟା କହିମି ହଉଛନ୍ତି। ଦେଖା ଏଇ କି ହସଲ ବାପ।
ଥଣ୍ଡା ଫଣ୍ଡା ହେଇଯାଇଛି ହେଲା।
ଆଚ୍ଛା, ଆଉ ଦୋକାନ କେମିତି ଚାଲିଛି କ'ଣ?
ଦୋକାନ ଚାଲିଛି, ଠିକ ଠାକ ଚାଲିଛି ଆଉ।
ଆଉ ତ ମୁଁ ଶୁଣିଛି କ'ଣ ତମ ଦୋକାନ ପୁରା ଟେଷ୍ଟି।
ହୁଁ, ଟେଷ୍ଟି ମୁଁ ନୁହଁ, ଟେଷ୍ଟି ଏଇଠି।
ଆଚ୍ଛା।
ଟେଷ୍ଟି।
ତମ ହାତରେ କି ଯାଦୁ ଅଛି?
କି ଜାଣିଛି ଯାହା ଭଗବାନ ଦେଇଛନ୍ତି ଆଉ।
ଓହୋ, ଭଗବାନ। ହଁ, ଯାହା କରିବେ ତ ସେଇ ଭଗବାନ ଉପର ବାଲା ଆଉ।
ସବୁ ସେ ଉପର ବାଲାର ମର୍ଜି।
ହଁ, ଆଉ ବିରିୟାନୀ ସରିଲାଣି ନା ଅଛି?
ବିରିୟାନୀ ଆଉ ଭାଇନାର ଅଛି ଯୋଡ଼େ, ଆଉ ଯୋଡ଼େ ଜଣେ କହିଛି ପାର୍ସଲ।
ଏଠି ମୁଁ କହି ରଖୁଛି, ଏଇ ଭାଇଙ୍କର ବିରିୟାନୀ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ବେପାର ହେଇଯିବ। ମାନେ ଆଙ୍କ ବିରିୟାନୀ ହେଉଛି ସବୁଠୁ ବେଷ୍ଟ। ତ ଆମେ ଆଜି ଖାଉଛୁ ରୋଲ୍, ଆଉ ପହରଦିନକୁ ଆସିବି, ଖାଇବି ବିରିୟାନୀ, ଆଉ ଆପଣମାନଙ୍କୁ ଦେଖେଇବି ଭାଇଙ୍କର ଟେଷ୍ଟ କେମିତି ବିରିୟାନୀର। ଆଉ ମ୍ୟାଡ଼ାମ୍ ବି ଆସିବେ ମୋ ସହିତ। ଆଉ ତୁ ଖାଲି ହାଇ କର ହେଲା। ଆଉ ମ୍ୟାଡ଼ାମ୍ ବି ଆସିବେ ବିରିୟାନୀ ଖାଇବା ପାଇଁ। ତ ତୁ ଆଜି ଯାଇକି ଟେଷ୍ଟ କରିବୁ ହେଲା, କେମିତି କ'ଣ ହେଉଛି କହିବୁ। ଆଉ ହଉ, ତ ଆମେ ପାର୍ସଲ ନେଇକି ଯାଉଛୁ। ଭାଇ, ହେଇଗଲା ତ? ଠିକ୍ ଅଛି। ତ ଆମେ ଏବେ ବାହାରିଲୁ ପାର୍ସଲ ନେଇକି।
ରାଗ ଦେବି।
ଗୁମସୁମ ହେଇକି ଆସୁଥିଲା ବାଟରେ, ଆଉ ମୋତେ କହିକି ଗଲା କି ଗୁପଚୁପ୍ ଖାଇବ ବୋଲି, କିନ୍ତୁ ଗୁପଚୁପ୍ ମାର୍କେଟରେ ମିଳିଲାନି, ଆଉ ପୁରା ଘର ସାମ୍ନାରେ ହିଁ ମାନେ ଗୁପଚୁପ୍ ମିଳିଲା। ତୁ କେତେ ଲକି ତାହେଲେ ଭାବେ। ଧନ୍ୟବାଦ ଭାଇନା, ଆଉ ଆପଣ ଏତେ ସମୟ ଠିଆ ହେଇକି ତାକୁ ଗୁପଚୁପ୍ ଦେଲେ, ଆଉ ତମ ଗୁପଚୁପ୍ ସେ ପ୍ୟାକିଂ କରିନେଲା, ଘରେ ଖାଇବା ଆଉ ହେଲା। ଏବେ ଖୁସି ଯିବା ତ? ଠିକ୍ ଅଛି। ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁ, ଆଉ ଶ୍ୱଶୁର ଘର ବୁଲାବୁଲି ବି ହେଇଗଲା। ଆଉ ଭାଇଙ୍କ ଘରକୁ ଯାଇଥିଲି, ଷଣ୍ଢ ଭାଇଙ୍କ ଘରକୁ ଯାଇଥିଲି। ଆଉ ଷଣ୍ଢ ଭାଇ ଘରେ କେହି ନଥିଲେ, ମାନେ କେହି ନଥିଲେ କ'ଣ, ମାନେ ମୁଖ୍ୟ ସଦସ୍ୟ ନଥିଲେ। ମାନେ କାହା କଥା କହୁଛି? ଭାଇ ଏବଂ ଭାଉଜଙ୍କ କଥା। ହଁ, ତ ବାପା ଦେଇଛି, ଫୁଲେଇ ହେଉଛୁ। ଆଉ 2 ଦିନ ଖଣ୍ଡେ ଫୁଲେଇ ହେବ, ମୁଁ ବି ଜାଣିଛି ହେଲା। ଆଉ କ'ଣ କ'ଣ ଆଣିଲୁ? କ'ଣ କ'ଣ ଆଣିଲୁ?
କାନଫୁଲ।
କାନଫୁଲ ଦେଖି ଦେଖେ କାନଫୁଲ।
ଟପ୍ କାନଫୁଲ।
ହଁ, ଟପ୍ କାନଫୁଲ। ଆଉ ପାଇଲା କ'ଣ? ଆଉ କ'ଣ ଆଣିଲୁ? ଆଉ ନେଲପାଲିସ୍ ଆଣିଲା। ନେଲପାଲିସ୍ଟା ଦେଖଉନୁ, ସମସ୍ତଙ୍କୁ ଦେଖିବେ।
ନା, ମୁଁ ଦେଖିନି।
ଦେଖଉନୁ ବେ। ହଁ, ଦେଖିବୁ ତ। ଆଉ ତ ନେଲପାଲିସ୍ ବି ଆଣିଲା। ଆଉ ତା ଶାଶୁମା ଗୋଟେ ମାନେ ବହୁତ ବଢ଼ିଆ ଜିନିଷଟେ ଦେଇଛନ୍ତି। କ'ଣ? ହଁ, ଶାଶୁମା ମାନେ ବୋଉ। ତ ତୋ ବୋଉ କ'ଣ ଦେଇଛି ଜାଣିଛୁ? ହ୍ୟାପିଡେଣ୍ଟର ଚକୋଲେଟ୍। ସେ ଭାବିଲା ଛୋଟ ଛୁଆ, ଯେତେ ହେଲେ ବି ନା ବେ, ସେ ଏଥିପାଇଁ ଦେଇଛନ୍ତି, ଯେତେ ହେଲେ ବି ମାନେ ଆମେ ଯେତେ ବଡ଼ ହେଲେ ବି ମା ଆଉ ବାପାଙ୍କ ପାଖରେ ସବୁବେଳେ ଛୁଆ। ତ ସେଥିପାଇଁ ଛୋଟ ଗିଫ୍ଟ ଦେଇଛନ୍ତି ଶାଶୁମା ଆମର। ଛୋଟିଆ ଚକୋଲେଟ୍ଟିଏ ଦେଇଛନ୍ତି, ହ୍ୟାପିଡେଣ୍ଟର ଚାରିଟା ଚକୋଲେଟ୍ ଦେଇଛନ୍ତି। ଆଉ କ'ଣ ଦେଇଛନ୍ତି? ଆଉ ମୁଁ ତ ଆଣିଲି ଆମର ସେ ଭାଇଙ୍କ ପାଖରୁ କ'ଣ କ'ଣ ଆଣିଲି?
ଗୁପଚୁପ।
ଗୁପଚୁପ ଆଉ ରୋଲ୍। ଗୁପଚୁପ ଆଉ ରୋଲ୍ ଆମେ ଖାଇବୁ। ଆପଣମାନେ ଯଦି ଖାଇବେ ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନହେଲେ ଥଣ୍ଡା ହେଇଯିବ। ଶେଷରେ ଆମ ଦୁଇ ଜଣଙ୍କୁ ଆଉ ମାନେ ଦୋଷ ଦେବେନି। ତ ଯାହା ବି ହଉ, ଏଇଠୁ ବ୍ଲଗ୍ ଶେଷ କଲୁ। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। କ'ଣ ରାଜି ତ? ରେଡ଼ି। ଘରଣୀ ଆମର ଆସିଛି ଘର ଘର ହେଇ, ଭିଡ଼ିଓ କରିବା ଆମେ ଫରଫର ହେଇ।